Hello friends, welcome back to my channel Mitali Creation. So ଆଜି ଆମେ ବନେଇବା କଖାରୁ ଫୁଲର ପିଠଉ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। କଖାରୁ ଫୁଲ ମୋର ତ ବହୁତ ହି ଫେଭରେଟ୍। ତ ସେଥିପାଇଁ ମୋ ମାମା ବହୁତ ସାରା କଖାରୁ ଫୁଲ ପଠାଇଥିଲା, ଯେଉଁଟାକି ଆମ ବାରିରେ ହେଇଥିଲା ଆଉ କିଛି କିଣିକି ବି ଦେଇଥିଲା। ତ ଚାଲନ୍ତୁ, ଏବେ ଆମେ ୟାକୁ ବଛା ବଛି କରିଦେବା ଆଉ ତାକୁ ଆମେ ଭଲ ଭାବରେ ଧୁଆଧୁଇ କରିଦେବା। କେତେ ସାରା କଖାରୁ ଫୁଲ ଦେଇଛି ମୋ ମାମା। ଆପଣମାନଙ୍କୁ କଖାରୁ ଫୁଲର ପିଠଉ ଭଲ ଲାଗେ କି ନାହିଁ, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଜଣାଇବେ। ଏବେ ଆମର କଖାରୁ ଫୁଲ ଧୁଆଧୁଇ ହେଇ ରେଡ଼ି ହେଇଯାଇଛି। ୟାକୁ ଆମେ ସାଇଡ଼୍ରେ ରଖିଦେବା। ମୁଁ ଏଇଠି ଆଗରୁ କିଛି ଅରୁଆ ଚାଉଳ ବତୁରେଇ ଦେଇଥିଲି। ତାକୁ ଆମେ ଭଲ ଭାବରେ ଧୁଆଧୁଇ କରି ସେଥିରେ କିଛି ପିଆଜ ଆଉ ଶୁଖିଲା ଲଙ୍କା ଦେଇ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଆମେ ଏଥିରେ କିଛି ହଳଦୀ ଗୁଣ୍ଡ ଆଉ କିଛି ଅଦା ରସୁଣ ପେଷ୍ଟ ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ କିଛି ବେସନ ପକାଇ ଆମେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମର ବ୍ୟାଟର ରେଡ଼ି ହେଇଯାଇଛି। ଏପଟେ ଆମେ ତାୱାରେ କିଛି ତେଲ ଗରମ କରିବା ଆଉ ଆମର କଖାରୁ ଫୁଲକୁ ଗୋଟି ଗୋଟି କରିକି ଆମେ ବନେଇଥିବା ବ୍ୟାଟରରେ ତାକୁ ଡିପ୍ କରିକି ଭଲ ଭାବରେ ତାକୁ ଆମେ ତାୱାରେ ସେକିଦେବା। ଓଲଟ ପାଲଟ କରିକି ଭଲ ଭାବରେ ତାକୁ ଆମେ ସେକିଦେବା। ଏବେ ଆମର କଖାରୁ ଫୁଲର ପିଠଉ ରେଡ଼ି ହେଇଯାଇଛି। ଏବେ ଆମେ ଏହାକୁ ପ୍ଲେଟ୍ରେ କାଢ଼ି ଗରମା ଗରମ ଖାଇଦେବା। ତାକୁ ଆପଣମାନେ ସ୍ନାକ୍ସରେ ବି ଖାଇପାରିବେ ଆଉ ଭାତରେ ବି ଖାଇପାରିବେ। ଯେମିତି ବି ଖାଆନ୍ତୁ, ବହୁତ ହି ଟେଷ୍ଟି ଆଉ ହେଲ୍ଦି ବି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ଏତିକି। ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।